3, 4.
ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ଆଜି ଆମେ ମଝି ଅକ୍ଷର ଶିଖିବା। ମଝି ଅକ୍ଷର ଶିଖିଲା ବେଳେ ପ୍ରଥମେ ଶିଶୁକୁ ଧାରଣା ଦେବା, ମଝି ଅକ୍ଷର, ମଝି ଜିନିଷର ଧାରଣା ଦେବା, ତାପରେ ଆମେ ଶିଶୁକୁ ମଝି ଅକ୍ଷର ଶିଖେଇବା। ପ୍ରଥମେ ଦେଖନ୍ତୁ, ଶିଶୁକୁ ଦେଖେଇବା କିଛି ଜିନିଷର ଧାରଣା। ଆଖି ଦୁଇଟି ମଝିରେ କ'ଣ ଅଛି? ନାକ ଅଛି। ଦାନ୍ତର ମଝିରେ କ'ଣ ଅଛି? ଜିଭ ଅଛି। ଏଇଭଳି ଭାବରେ ଆପଣ କିଛି ଆମ ଜିନିଷ ଶିଖେଇ ପାରିବେ ମଧ୍ୟ। ଦେଖନ୍ତୁ, ଦୁଇଟି ପେନ୍ ମଝିରେ କ'ଣ ଅଛି? ଶିଶୁ ନାଲି ପେନ୍ କହିବ ଏବଂ ମଝିରେ ମଝିର ସେ ଧାରଣା ପାଇଯିବ। ଏବଂ ଆମ ହାତ, ଆମ ଆଙ୍ଗୁଠିର ମଝି କିଏ ସେ? ଦେଖନ୍ତୁ, ଆମ ଆଙ୍ଗୁଠିର ମଝି କିଏ ସେ? ପ୍ରଥମେ ଆଗ ଦେବେ, ଏମିତି ତିନୋଟି ମଝି ଦେବେ। ଦେଖନ୍ତୁ, ତାପରେ ଶିଶୁ ଏଇଟା କହିବ, ତାପରେ ଏହାର ମଝି କ'ଣ? ଶିଶୁ ଏଇଟା କହିବ। ଏହିପରି ଭାବେ ଆମେ ମଝିର ଧାରଣା ଦେବା, ତାପରେ ଶିଶୁକୁ ଅକ୍ଷର ଶିଖେଇବା। ଆସନ୍ତୁ ଅକ୍ଷର ଶିଖେଇବା। କ, ଖ, ଗ। କ ଆଉ ଗର ମଝିରେ କ'ଣ ଅଛି? ଶିଶୁ କହିବ ଖ। ଏହିପରି ଭାବେ ଆମେ ତାକୁ ଧାରଣା ଦେବା। ଗ ଆଉ ର ମଝିରେ କ'ଣ ଅଛି? ଶିଶୁ କହିବ ଘ। ଏହିପରି ଭାବେ ପ୍ରଥମେ ଆମେ ଶିଶୁକୁ ମୌଖିକ ଭାବରେ ଧାରଣା ଦେବା, ତାପରେ ଆମେ ଲେଖା ଶିଖେଇବା। ଲେଖା ସେମିତି ପ୍ରଥମେ ମୌଖିକ ହେଲେ ଶିଶୁ ପୁରା ଜାଣିଦେବ। ତାପରେ ଏମିତି କ ଆଉ ଗର ମଝିରେ କ'ଣ ଅଛି? ସେ ଲେଖିବ ଖ। ଖ, ଗ, ଘ ମଝିରେ ଲେଖିବ ଏମିତି ଗ। ଗ, ଉଁ, ଉଁର ମଝିରେ କ'ଣ ଅଛି? ଘ। ଏହିପରି ଭାବରେ ଆମେ ଶିଶୁକୁ ଲେଖା ଶିଖାଇବା। ଏହିପରି ଭାବରେ ଆମେ ମଝି ଅକ୍ଷର ଏବଂ ସଂଖ୍ୟାର ଧାରଣା ଦେବା ପ୍ରଥମେ, ତାପରେ ପିଲାଙ୍କୁ ଲେଖିବା ଶିଖେଇବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ହିନ୍ଦ।